ବଦଳୁଛି ଦୁନିଆ, ବଦଳୁଛି ମଣିଷ, କିନ୍ତୁ ବଦଳି ପାରୁନି ଆଦିବାସୀ ଅଧ୍ୟୁଷିତ ଅଞ୍ଚଳର ଭାଗ୍ୟ। ଏବେ ବି ମୌଳିକ ସୁବିଧା ସେମାନଙ୍କ ପାଇଁ ପାଲଟିଛି ଅପହଞ୍ଚ। ଯାତାୟାତ ପାଇଁ ନା ଅଛି ଭଲ ରାସ୍ତା, ନା ଲୋକଙ୍କ ପାଖରେ ପହଞ୍ଚି ପାରିଛି ସରକାରଙ୍କ ମାଳ ମାଳ ଯୋଜନା। ଢେଙ୍କାନାଳ ଜିଲ୍ଲା ପର୍ଜଙ୍ଗ ବ୍ଲକରେ ଆଜି ବି ଲୋକମାନେ ନିଜ ମୌଳିକ ସୁବିଧା ପାଇଁ ସଂଘର୍ଷ କରୁଛନ୍ତି। ଘଞ୍ଚ ଅରଣ୍ୟ ମଧ୍ୟରେ ଥିବା ପଥରଖମ୍ବ ପଞ୍ଚାୟତରେ ରହିଛି ବାଲିତୈଳା ଗାଁ। ପ୍ରାୟ 150ରୁ ଉର୍ଦ୍ଧ୍ୱ ପରିବାର ରହୁଥିବା ଏହି ଗାଁର ଲୋକଙ୍କ ପ୍ରଧାନ ଜୀବିକା ହେଉଛି କୃଷି ଏବଂ ଜଙ୍ଗଲଜାତ ଦ୍ରବ୍ୟ ସଂଗ୍ରହ। ପରିଶ୍ରମ ହିଁ ତାଙ୍କ ପେଟକୁ ଯୋଗାଇଥାଏ ଆହାର, ଯାହା ଏହି ଗାଁର ରାସ୍ତାରୁ ସ୍ପଷ୍ଟ ଅନୁମାନ ହେଉଛି। ଜୟପୁରା କାଟେଣୀ ଓ ପଥରଖମ୍ବ ପଞ୍ଚାୟତକୁ ଲାଗି ରହିଛି କାମର୍ଦା ବାଲିତୈଳା ମୁଣ୍ଡାସାହି। ଦୁଇ ପଞ୍ଚାୟତର ମଝିରେ ରହିଥିବା ଏହି ଗାଁକୁ ନାହିଁ ରାସ୍ତା କି ପାନୀୟ ଜଳର ସୁବିଧା। ଏମିତିକି ଗାଁ ରାସ୍ତା ପାଲଟିଛି ମରଣଯନ୍ତା। ଟିକେ ବର୍ଷା ହେଇଗଲେ ରାସ୍ତାରେ ଯାତାୟାତ ସମ୍ପୂର୍ଣ୍ଣ ଠପ୍। ବହୁ କଷ୍ଟରେ କାଦୁଅ ଚିପି ଚିପି ରାସ୍ତାରେ ସେମାନଙ୍କୁ ଯିବାକୁ ପଡ଼ିଥାଏ। ଏଥିପ୍ରତି ନା ପ୍ରଶାସନର ନିଘା ଅଛି ନା ରାଜନେତାଙ୍କ ଚିନ୍ତା। କେବଳ ଭୋଟ ସମୟ ଆସିଲେ ସବୁ କରିଦେବୁର ମିଛ ପ୍ରତିଶ୍ରୁତି ହିଁ ମିଳିଥାଏ।
ମୋ ନାଁ ସନାତନ ହେମ୍ବ୍ରମ, କାମର୍ଦା ବାଲିତୈଳା। ଏଇ ତ ଆଜ୍ଞା ଦେଖୁଛନ୍ତି ଏମିତି ରାସ୍ତା। ଏଇ ରାସ୍ତା ଯୋଗୁଁ ଆମେ କେତେଥର କଲେକ୍ଟର ଅଫିସରେ ବି କମ୍ପ୍ଲେନ୍ ଦେଇଥିଲୁ, ବିଧାୟକ ମହୋଦୟକୁ ବି ଜଣେଇଥିଲୁ। ସବୁବେଳେ କହୁଛନ୍ତି ଯେ ରାସ୍ତା ହେବ, ରାସ୍ତା ହେବ, କେଉଁ ଥର ବି କାହିଁ ହେଇପାରୁନି। ଆମ୍ବୁଲାନ୍ସ ସେବା କହିଲେ ସାର୍, ଯେଉଁ ଆମ୍ବୁଲାନ୍ସକୁ ଡକେଇ ଦେଉଛୁ, ଏଇ ଜୋର ଉପରେ ରହୁଛି। ଆମ ସାହି ଏଇଠୁ ହେବ 2 କିଲୋମିଟର। 2 କିଲୋମିଟର ବୋହିକି ଆଣିଲା ପରେ ଜୋର ପାର କଲାଠୁ ଆମ୍ବୁଲାନ୍ସରେ ନେଇକି ଯାଉଛୁ ମେଡ଼ିକାଲ, ନହେଲେ ଆମ୍ବୁଲାନ୍ସ ବି ଯାଇପାରୁନି ଆମ ସାହିକି। ଏତିକି ନିବେଦନ କରିବୁ ନୂଆ ସରକାରଙ୍କୁ ଯେ ଆମର ରାସ୍ତାଘାଟ ପାଣି ସୁବିଧା ଟିକେ କରନ୍ତୁ। ପାଣି ସୁବିଧା ଯଦି ବି ହେଇଛି, ପାଇପ୍ ପଡ଼ିଛି, ପାଣି ଅଧଘଣ୍ଟେ ଛାଡ଼ିଲେ, ମାନେ ଦୁଇ ଗରା ପତେଇଲା ବେଳକୁ ଆଉ ଆସୁନି। ଆମର 3 କିଲୋମିଟର ପାଣି ଆସିଲା ବେଳକୁ ସାର୍ ଏଠିକି ପାଣି ହେଇପାରୁନି।
ମୋ ନାଁ ହେଉଛି ଦଶମୀ ତିରିଆ, ଘର ହେଉଛି କାମର୍ଦା ବାଲିତୈଳା କୁଲସାହି। ତ ରାସ୍ତାଘାଟ ନାହିଁ, ଆଉ ଗାଡ଼ି ଆସିପାରୁନି ଆମ ସାହିକି। ଆମେ ଯାଉଛୁ ଚାଲି ଚାଲି କାମର୍ଦାକୁ। କାମର୍ଦାରୁ ଗାଡ଼ି ମିଳିଲେ ମିଳିଛି, ନହେଲେ ମୁକ୍ତାପଶି ଚାଲି ଚାଲି ଯାଉଛୁ। ଅଜା ଆଈ ଅମଳ ଗଲାନି, ଆମ ଅମଳ ବି ହେଲାନି 40-45। ରାସ୍ତାଘାଟ ଯେଉଁ ସରକାର ଆସୁଛନ୍ତି, ସବୁ ସରକାରକୁ ଆମେ ଅଭିଯୋଗ କରୁଛୁ, କେଉଁ ସରକାର ବି କରିପାରୁନାହାନ୍ତି। ମରମ ରାସ୍ତା ହେଲେ ଟିକେ କରିଦିଅ କହିଲେ ଭୋଟ ନେଇ ସାରିଲା ପରେ ଆଉ କେହି ରାସ୍ତା ଶୁଣୁନାହାନ୍ତି କି କରୁନାହାନ୍ତି। ଖାଲି କରିଦେବୁ ବୋଲି ଭୋଟଟା ଆମର ନେଇଯାଉଛନ୍ତି। ଆମେ ଏମିତି ଜଙ୍ଗଲରେ ପଡ଼ି ରହିଛୁ, ଆମେ ଛୁଆ ପିଲା ବି ପାଠ ପଢ଼େଇ ପାରୁନୁ। 6 ମସିଆ ପାଣି ନାହିଁ, ବନ୍ଧ ନାହିଁ ନା ରାସ୍ତାଘାଟ ଠିକ୍ ନାହିଁ। ଆଉ ଏଇନା ପାଣି ପାଇଁ ବି ବହୁତ ଅସୁବିଧା। ଗୋଟିଏ ନଳକୂଅ ଯାଏ, ଗୋଟିଏ ନଳକୂଅରୁ ଆମେ ସିରିଏଲ୍ ହେଇକିନା ରହୁଛୁ। ଯିଏ ଆଗ ଆସିଛି ସିଏ ନେବ। ବସି ବସି ଘଣ୍ଟେ 2 ଘଣ୍ଟା ଲାଗୁଛି ପାଣି ଆଣିବା ପାଇଁ, ଖାଇବା ପାଣି। ସରକାର ଆମକୁ ପାଣି ସୁବିଧା କରିବେ, ରାସ୍ତାଘାଟ ଆମକୁ ଯିବା ପାଇଁ ସୁବିଧା କରିବେ।
ଗାଁକୁ ରାସ୍ତା ନଥିବାରୁ ବହୁ କଷ୍ଟରେ କୁନି କୁନି ଶିଶୁମାନେ ସ୍କୁଲ ଯିବାକୁ କୁଣ୍ଠାବୋଧ କରନ୍ତି। କୁନି କାନ୍ଧର ବସ୍ତାନି ବୋଝଠାରୁ ରାସ୍ତାର କଷ୍ଟ ସେମାନଙ୍କୁ ବେଶୀ କଷ୍ଟ ଦିଏ। ସେହିଭଳି ନାଳ ଉପରେ ବ୍ରିଜ୍ ନଥିବାରୁ ଆମ୍ବୁଲାନ୍ସ ସେବାରୁ ବଞ୍ଚିତ ହେଉଛନ୍ତି ଗ୍ରାମବାସୀ। ବିକାଶର ଡିଣ୍ଡିମ ପିଟୁଥିବା ସରକାରଙ୍କର ଏହି ବିକାଶର ଚିତ୍ର କେବଳ ଫାଇଲ୍ ମଧ୍ୟରେ ସୀମିତ। ଲୋକମାନେ ସ୍ଥାନୀୟ ସରପଞ୍ଚଙ୍କଠାରୁ ଆରମ୍ଭ କରି ପ୍ରଶାସନିକ ଅଧିକାରୀଙ୍କ ଦୃଷ୍ଟି ଆକର୍ଷଣ କରିଥିଲେ ମଧ୍ୟ ଯଥା ପୂର୍ବଂ ତଥା ପର। ବାଧ୍ୟ ହୋଇ ଭାଗ୍ୟକୁ ଆପଣେଇ ନେଇଛନ୍ତି ଗାଁ ଲୋକେ। ଏହି ଗ୍ରାମରେ ପ୍ରଥମ ଶ୍ରେଣୀରୁ ପଞ୍ଚମ ଶ୍ରେଣୀ ପର୍ଯ୍ୟନ୍ତ ବିଦ୍ୟାଳୟରେ ଶିକ୍ଷାଦାନ ହେଉଥିବା ବେଳେ ଉଚ୍ଚଶିକ୍ଷା ଲାଗି ବଣଘେରା ରାସ୍ତାରେ କାମର୍ଦା ଗ୍ରାମ ଉପରେ ନିର୍ଭର କରନ୍ତି ପିଲାମାନେ। 2.5 କିଲୋମିଟର ରାସ୍ତା କାମର୍ଦା ଗାଁକୁ ଛାତ୍ରଛାତ୍ରୀମାନେ ପାହାଡ଼ ଘଞ୍ଚ ଜଙ୍ଗଲ ଦେଇ ଯାଉଥିବା ନେଇ ଅଭିଭାବକମାନେ ଅସୁରକ୍ଷିତ ମନେ କରୁଛନ୍ତି। ଏଥିସହିତ ଆବାସ ଯୋଜନାରେ ମଧ୍ୟ ଯୋଗ୍ୟ ହିତାଧିକାରୀଙ୍କୁ ବାଦ୍ ପଡ଼ିଥିବା ବେଳେ ଥିଲାବାଲାଙ୍କୁ ଘର ମିଳିବା ନେଇ ଗ୍ରାମବାସୀମାନେ କହିଛନ୍ତି।
ବିଦ୍ୟୁତ ଚାତର, ବାଲିତୈଳା। ରାସ୍ତା ବର୍ଷା ଦିନ ବହୁତ ହଇରାଣ, କାଦୁଅ ହେଇଯାଉଛି। ଆମ୍ବୁଲାନ୍ସ ଆସିଲେ ଗାଡ଼ି ଛକରେ ଠିଆ ହେଉଛି, ପେସେଣ୍ଟ ପେସେଣ୍ଟକୁ ମାନେ ଆମେ ବହୁତ କଷ୍ଟରେ ଆମେ ସେଇ ଛକ ମାନେ 2 କିଲୋମିଟର ଯାକେ ଆମେ ବୋହିକି ନେଇଥାଉ। ଆଉ ଗାଡ଼ି ମୁଁ ଧାନ ଫସେଇ ଯାଇଥିଲି, ସାଇକେଲ ଗଡ଼େଇ ଗଡ଼େଇ ଗଲି, ସାଇକେଲ ଗଡ଼େଇ ଗଡ଼େଇ ଆସୁଛି। ରାସ୍ତା ଭଲ ନାହିଁ, ଜଙ୍ଗଲ ରାସ୍ତା। ଇଲେକ୍ସନ୍ ସମୟରେ ସମସ୍ତେ ଭୋଟ ମାଗିଲେ, ଭୋଟ ଦେଲୁ। ସମସ୍ତେ କହିଲେ ରାସ୍ତାଟା କରିଦେବୁ। ବହୁତ ବର୍ଷ ହେଲା ଆମେ ରାସ୍ତା କରିଦେବୁ କରିଦେବୁ କହିକି କେହି ବି କରୁନାହାନ୍ତି, କେହି ବି ଶୁଣୁନାହାନ୍ତି।
ବୁଦୁନି ହେମ୍ବ୍ରମ, ଘର କାମର୍ଦା। ଆମ ଗାଁର ସମସ୍ୟା ହେଲା ରାସ୍ତା ଠିକ୍ ନାହିଁ, ତାପରେ ପାଣିର ସୁବିଧା ନାହିଁ, ଆଉ ଇନ୍ଦିରାବାସ ଘର ବି ଏପର୍ଯ୍ୟନ୍ତ ମିଳିପାରୁନି ଆଜ୍ଞା। ଡକୁମେଣ୍ଟ ତ ଦିଆ ହେଇଥିଲା, ଦେଇନାହାନ୍ତି। ଆଉ ଘର ଅଛି ତାଙ୍କୁ ଡବଲ ଘର ଦିଆଯାଉଛି। ଯାହାର ଟୋଟାଲ ଘର ମିଳିନି, ଆମେ ଡକୁମେଣ୍ଟ ଦେଇକି ବି ଏପର୍ଯ୍ୟନ୍ତ ମିଳୁନି। ଆମ୍ବୁଲାନ୍ସ ଟୋଟାଲ ଆସୁନି।
ପଞ୍ଚାୟତକୁ ବିଭିନ୍ନ ଯୋଜନାରେ ସରକାର କୋଟି କୋଟି ଟଙ୍କା ବ୍ୟୟ କରୁଥିବା ବେଳେ ଏଭଳି ନଗ୍ନ ଚିତ୍ର 75 ବର୍ଷ ତଳର ପରାଧୀନତାକୁ ମନେ ପକାଇ ଦେଉଛି। ଏନେଇ ସ୍ଥାନୀୟ ସରପଞ୍ଚଙ୍କୁ ଯୋଗାଯୋଗ କରିବାରୁ ଚିରାଚରିତ ଢଙ୍ଗରେ ଏହାର ବ୍ୟବସ୍ଥା କରାଯିବ ବୋଲି ସେ ପ୍ରତିଶ୍ରୁତି ଦେଇଛନ୍ତି। ଏନେଇ କାମର୍ଦା ବାଲିତୈଳା ଗ୍ରାମବାସୀମାନେ ଗାଁକୁ ଭଲ ରାସ୍ତାଟିଏ ଓ ମୌଳିକ ସମସ୍ୟାର ସମାଧାନ ପାଇଁ ସରକାରଙ୍କୁ ନିବେଦନ କରିବା ସହ ଦାବି କରିଛନ୍ତି। କାମାକ୍ଷାନଗରରୁ ଭାଗୀରଥୀ ମହାରଣାଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।